ପାଳଙ୍ଗରେ ମିଳୁଥିବା ଖଣିଜ ପଦାର୍ଥ ଶରୀରରେ ପିଏଚ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏହା ଆପଣଙ୍କୁ ଭଲ ମାତ୍ରାରେ ପ୍ରୋଟିନ୍ ପ୍ରଦାନ କରିଥାଏ। ପାଳଙ୍ଗ ରସ ଅବା କଞ୍ଚା ପାଳଙ୍ଗର ସେବନ ଶରୀର ପାଇଁ ସର୍ବୋତ୍ତମ ଅଟେ। ସାଧାରଣତଃ ଲୋକ ପାଳଙ୍ଗର ତରକାରୀ ଅବା ପରଟା ବନେଇ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଯଦି ଆପଣଙ୍କୁ ପାଳଙ୍ଗର ପୁରା ଫାଇଦା ଦରକାର, ତେବେ ଆପଣ ଏହାର ଜୁସ୍ ବନେଇ ପିଅନ୍ତୁ। ଏହା ବହୁତ ଲାଭଦାୟକ ଅଟେ। ଏହା ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗର୍ଭବତୀ ମହିଳାଙ୍କ ପାଇଁ ପାଳଙ୍ଗ ଶାଗ କୌଣସି ବରଦାନଠୁ କମ୍ ନୁହେଁ। ଏଥିରେ ସମସ୍ତ ପୋଷକ ତତ୍ତ୍ୱ ଅଛି, ଯାହା ଗର୍ଭବତୀ ମହିଳାଙ୍କ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ। ଏହାଛଡ଼ା ଏହା ମାଆର ଶରୀରରେ କ୍ଷୀରକୁ ବି ବଢ଼ାଇଥାଏ। ଭଲ ମାତ୍ରାରେ ଉଚ୍ଚ ଗୁଣବତ୍ତା ବାଲା ଫ୍ଲେଭୋନଏଡ୍ସ ଏବଂ କ୍ୟାରୋଟିନଏଡ୍ ନିହିତ ଥିବା କାରଣରୁ ପାଳଙ୍ଗରେ ଉତ୍ତମ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମିଳିଥାଏ। ରିସର୍ଚ୍ଚକର୍ତ୍ତାମାନେ ପାଳଙ୍ଗରେ ଏକ ଡର୍ଜନରୁ ଅଧିକ ଫ୍ଲାଭୋନଏଡ୍ ସମୂହକୁ ଚିହ୍ନଟ କରିଅଛନ୍ତି, ଯାହା ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି କ୍ୟାନ୍ସର ଗୁଣରେ ସମୃଦ୍ଧ ଅଟେ। ଯଦି ଆପଣଙ୍କୁ ତ୍ୱଚା ସହ ଜଡ଼ିତ କୌଣସି ବି ସମସ୍ୟା ଅଛି, ତେବେ ପାଳଙ୍ଗର ଜୁସ୍ ପିଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପାଳଙ୍ଗ ଜୁସ୍ ପିଇବା ଦ୍ୱାରା ତ୍ୱଚା ଉଜ୍ଜଳ ଓ ଯବାନ ଦେଖାଯାଏ। ଏହା କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ପାଳଙ୍ଗର ନିୟମିତ ସେବନ ଏନିମିଆ ରୋଗରୁ ବଞ୍ଚାଇଥାଏ। ଏହା ଆଇରନ୍ର ଏକ ଉତ୍କୃଷ୍ଟ ସ୍ରୋତ ଅଟେ। ଆଇରନ୍ର ଆବଶ୍ୟକ ଶରୀରର ଉର୍ଜା ପାଇଁ ବି ଦରକାର ଅଟେ, କାରଣ ଏହା ହିମୋଗ୍ଲୋବିନ୍ର ଏକ କମ୍ପୋନେଣ୍ଟ ଅଟେ, ଯାହା ଶରୀରର ସମସ୍ତ କୋଶିକାକୁ ଅକ୍ସିଜେନ୍ ପହଞ୍ଚାଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।